କେଦାରନାଥ, ଗଡ଼ଗଡ଼େଶ୍ୱର, ଲିଙ୍ଗରାଜ।
ନଦୀ ଘାଟରୁ ଶୁଭିଲା ଶିବଧ୍ୱନି। ମନ୍ତ୍ର ଓ ପୂଜାରେ ଚଳଚଞ୍ଚଳ କଟକ ଗଡ଼ଗଡ଼ିଆ ଘାଟ। ବୋଲ ବମ୍ ହରହର ବମ୍‌ରେ କମ୍ପିଲା ନଈପଠା।
ବୋଲ ବମ୍, ଏ ବୋଲ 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 ରେ ବମ୍।
ମହାନଦୀରେ ବୁଡ଼ ପକାଇ ମାଟିର ଶିବଲିଙ୍ଗକୁ ପୂଜା ପରେ ଜଳଭାର ଉଠାଇଛନ୍ତି କାଉଡ଼ିଆ।
ବୋଲ ବମ୍, ବୋଲ ବମ୍, ବୋଲ ବମ୍, ହର ବମ୍।
କାନ୍ଧରେ ବାହୁଙ୍ଗି ଧରି ଭୁବନେଶ୍ୱର ଲିଙ୍ଗରାଜ, ପୁରୀର ଲୋକନାଥ, ନୟାଗଡ଼ର ଲଡୁବାବା, ଢେଙ୍କାନାଳର କପିଳାସକୁ ଆରମ୍ଭ ହୋଇଛି ଯାତ୍ରା। ସୁରକ୍ଷା ପାଇଁ ନଈପଠାରେ ମୁତୟନ ରହିଛନ୍ତି ଅଗ୍ନିଶମ ଓ ପୋଲିସ ବାହିନୀ। ଏପଟେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ କାଉଡ଼ିଆଙ୍କ ପାଇଁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ବ୍ୟାରିକେଡ୍ ସହ ସୁରକ୍ଷାକୁ ଦୃଷ୍ଟିରେ ରଖି ଜଣେ ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ 5 ଜଣ ଏସିପି, 8 ଜଣ ଆଇଆଇସି, 33 ଜଣ ଏସ୍ଆଇଙ୍କ ସହ 6 ପ୍ଲାଟୁନ୍ ପୋଲିସ ଫୋର୍ସ, 50 ହୋମଗାର୍ଡଙ୍କୁ ନିୟୋଜିତ କରାଯିବ।
2 ବର୍ଷ ଲକଡାଉନ୍ ପାଇଁ ଆମର କରୋନା କଟକଣା ପାଇଁ ବନ୍ଦ ଥିଲା। ଯେହେତୁ ଏ ବର୍ଷ ଟିକେ କଟକଣା କୋହଳ ଅଛି ଏବଂ କରୋନାର ମାତ୍ରା ବି କମ୍ ଅଛି, ତ ଆମେ ବହୁତ ଦୂରରୁ ଆସିଛୁ, ଭଞ୍ଜନଗର ଆସିଛୁ ଏ ଲିଙ୍ଗରାଜ ବାବାଙ୍କ ପାଖରେ ପାଣି ଢାଳିବା ପାଇଁ। ବହୁତ ଖୁସି ଲାଗୁଛି। ଆଶା କରୁଛୁ ପାଗ ବି ଠିକ୍ ଅଛି, ତ ବୋଲବମ୍ ଠିକ୍ରେ ଯାଇକି ପାଣି ଢାଳି ପାରିବୁ।
ଯେଉଁ ରାସ୍ତା ଦେଇକି ସେମାନେ ଆସୁଛନ୍ତି, ସେ ସବୁ ରାସ୍ତାରେ ରୁଟ୍ ଲାଇନିଂ କରାଯାଇଛି, ଟ୍ରାଫିକ୍ ଆରେଞ୍ଜମେଣ୍ଟ ମଧ୍ୟ ଆମେ କରିଛୁ। और ଟେମ୍ପଲରେ ସବୁ ପ୍ରକାରର ଆରେଞ୍ଜମେଣ୍ଟ ଆମ ତରଫରୁ କରାଯାଇଛି, ଯାହା ଭିତରେ ହେଉଛି anti sabotage check, first aid unit और ମୋବାଇଲ ମେଡ଼ିକାଲ ୟୁନିଟ୍କୁ ସେଠି ଆମେ ମୁତୟନ କରିଛୁ, ଓଡ୍ରାଫ୍ और ଫାୟାର ଫାଇଟିଂ ୟୁନିଟ୍କୁ ଆମେ ସେଠି ରଖିଛୁ।
ରାଉରକେଲାର ପ୍ରସିଦ୍ଧ ବେଦବ୍ୟାସରେ ବୋଲବମ୍ ଭକ୍ତଙ୍କ ଭିଡ଼ ଆରମ୍ଭ ହୋଇଛି। ବେଦବ୍ୟାସରୁ ପାଣି ଉଠାଇ ବିଭିନ୍ନ ଶୈବପୀଠ ସହ ବେଦବ୍ୟାସ ମନ୍ଦିରରେ ଜଳଲାଗି କରିବେ କାଉଡ଼ିଆ। ବେଦବ୍ୟାସଠାରେ ଶ୍ରାବଣୀ ମେଳା ଜୁଲାଇ 17 ତାରିଖରୁ ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସେପଟେ ଆରଡ଼ିର ଆଖଣ୍ଡଳମଣି ପୀଠରେ ଶ୍ରାବଣ ସୋମବାର ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ବୈତରଣୀ ଓ ସାଳନ୍ଦୀ ନଦୀର ମୁଆଁ, ତିନିତର, ଧାନଖଣିଆ ଆଦି ତିନୋଟି ନଦୀଘାଟରେ ଓଡ୍ରାଫ୍ ଟିମ୍ ମୁତୟନ ଅଛନ୍ତି।
ହଁ, ବେଦବ୍ୟାସରେ ଯେଉଁ ଶ୍ରାବଣ ମେଳା ଅନୁଷ୍ଠିତ ହେବ, ତ ତା ପାଇଁ ଅଲରେଡ଼ି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ହେଇଯାଇଛି। ସେଥିରେ ସବୁ ଡିପାର୍ଟମେଣ୍ଟସ୍ ମାନଙ୍କୁ ତାଙ୍କର ଯେଉଁ ରେକ୍ୱିଜିଟ୍ କାମ କରିବା ପାଇଁ ଅଲରେଡ଼ି କୁହାଯାଇଛି, ଯେମିତି PWD for example barricading କରିବ, plus fire services, plus mobile health unit, health department ପଟରୁ, ପ୍ଲସ୍ ବେଦବ୍ୟାସ ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଅଛି ସେମାନଙ୍କ ରିଚୁଆଲ୍ସ ଯେମିତି ପୁରା ଭଲସେ ହେଇପାରିବ, ତା ପାଇଁ ଅଲରେଡ଼ି ସବୁ ଆରେଞ୍ଜମେଣ୍ଟସ୍ ହେଇଯାଇଛି। ତ ଆମେ ଆଶା କରୁଛୁ ଏଥରକ ଯେଉଁ ଯେତିକି ଶ୍ରାବଣ ମାସ ସୋମବାର ଅଛି, ସେଥିରେ ସବୁ ପୁରା ପ୍ରପର୍ ଡିସିପ୍ଲିନ୍ ଭାବରେ ଏଥରକ ଶ୍ରାବଣୀ ମେଳା ବେଦବ୍ୟାସରେ ଅନୁଷ୍ଠିତ ହେବ।
କରୋନା ଯୋଗୁଁ 2 ବର୍ଷ ହେଲା ଜଳଲାଗି କରିବାକୁ ସୁଯୋଗ ପାଇନଥିବା କାଉଡ଼ିଆ ଚଳିତ ବର୍ଷ କଟକଣା ହଟିଥିବାରୁ ଉତ୍ସାହର ସହ ଜଳଭାର ନେଇ ଯାତ୍ରା ଆରମ୍ଭ କରିଛନ୍ତି। Bureau report, Nandighosh TV.